ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ ମଧ୍ୟରେ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଶ୍ରୀବିଗ୍ରହଙ୍କୁ ସୁସଜ୍ଜିତ କରି ବେଦମନ୍ତ୍ର ହରିନାମ ସଂକୀର୍ତ୍ତନ ମଧ୍ୟରେ 108 କଳସ ଜଳରେ ମହାସ୍ନାନ କରାଯାଇଥିଲା। ଏହା ପରେ ପରେ ସ୍ୱତନ୍ତ୍ର ବେଶରେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଦିନସାରା ଭଜନ, କୀର୍ତ୍ତନ, ଧାର୍ମିକ ପ୍ରବଚନ ଓ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପବିତ୍ର ଅବସରରେ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପୀଠ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା, ପ୍ରସାଦ ବଣ୍ଟନ, ସ୍ୱାସ୍ଥ୍ୟ ସେବା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କଟକ ଜିଲ୍ଲାପାଳ ସ୍ୱତନ୍ତ୍ର ଗାଇଡଲାଇନ୍ କରିଥିବା ବେଳେ କଟକ ଜିଲ୍ଲା ପୋଲିସ ପକ୍ଷରୁ ପାର୍କିଂ ସ୍ଥଳ ଚିହ୍ନଟ କରିବା ସହିତ ଗାଡ଼ି ମଟର ଚଳାଚଳ ଉପରେ କଟକଣା ରଖାଯାଇଥିଲା। ଅଚ୍ୟୁତାନନ୍ଦ ପୀଠ ସମ୍ମୁଖରେ ଥିବା ଅଚ୍ୟୁତାନନ୍ଦ ଷ୍ଟାଡିୟମଠାରେ ମେଳା, ଖାଦ୍ୟର ପସରା, ଦୋଳି, ସ୍ୱେଚ୍ଛାସେବୀ ସଂଗଠନର ଷ୍ଟଲଗୁଡ଼ିକ ପଡ଼ି ଆସୁଥିବା ଭକ୍ତଙ୍କ ଆକର୍ଷଣ କେନ୍ଦ୍ର ପଡ଼ିଥିଲା। ଦେବସ୍ନାନ ପୂର୍ଣ୍ଣିମା ପାଳନ ଅବସରରେ
ଆମର ପ୍ରଭୁଙ୍କର ଦର୍ଶନ ପାଇଁ ଦର୍ଶକ ବହୁତ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଭକ୍ତମାନେ ଶୃଙ୍ଖଳିତ ଭାବରେ କ୍ୟୁ କରାହେଇଛି, ବାରିକେଡ଼ କରାହେଇଛି। ଆମେ ଲମ୍ବା ଲାଇନରେ ଭକ୍ତମାନେ ଆସିକିରି ଦର୍ଶନ କରିକି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ୟୁ ଠିକ୍ରେ ଚାଲିଛି। ଆମର ମେଳା ଗ୍ରାଉଣ୍ଡରେ ପ୍ଲସ୍ କ୍ୟୁ ପାଇଁ ପୋଲିସ ଦିଆହେଇଛି, ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ଦିଆହେଇଛି।
ବହୁତ ଭଲ, ବହୁତ ଠାକୁର ତ ବହୁତ ପ୍ରସିଦ୍ଧ। ଆଉ କ'ଣ କହିବି ଆଉ ଠାକୁର ବିଷୟରେ, ବହୁତ ବଢ଼ିଆ ଲାଗୁଛି ଆସି।
ବହୁତ ଭଲ। ପୁରୀ ନ ସେଇଠି ଆସିଛୁ, ଭଲ ଲାଗିଲା। କେବେ ଆସିନଥିଲି ତ ସେଥିପାଇଁ ପ୍ରଥମ କିରି ଆସିଛି ଏଠି, ଭଲ ଲାଗିଲା ଦର୍ଶନ କରି।